ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଯାଇଥିଲି ମାର୍କେଟ ଆଉ ବର୍ତ୍ତମାନ ନେଇକି ଆସିଲି ଲଙ୍କା। ଆଉ ବର୍ତ୍ତମାନ ଲଙ୍କା ଛଙ୍କା ହେବ। ଆଉ ବର୍ତ୍ତମାନ ମୁଁ କାଟୁଛି ଆଉ ମା ସେପଟେ ଚୁଲି ଲଗାଉଛନ୍ତି। ଆଉ ବର୍ତ୍ତମାନ କାଟିକି ନେଇକି ଆଉ ବର୍ତ୍ତମାନ ଲଙ୍କା ଛଡ଼ା ହେବ ରାତିରେ। କ'ଣ ଇଚ୍ଛା ହେଲା, ଯାଇଥିଲି ପରିବା ଆଣିବା ପାଇଁ, ତ ମୁଁ କହିଲି ନେଇଯାଏ ଦେଖିବା ଲଙ୍କା। ଆଉ ଆଜି ମାନେ ଏଗୋ ମାର୍କେଟରେ ଖାଇଥିଲି, ଆଜି ଘରେ ବନେଇ ଖାଇବା, ଦେଖିବା କେମିତି ଲାଗୁଛି। ଓକେ, ଚାଲନ୍ତୁ ବର୍ତ୍ତମାନ କାଟି ନେବା। ଏପଟେ ବି କାଟି ସାରିଲେଣି କିଛି, ଦେଖିପାରୁଥିବେ, ଆଉ ଅଛି କିଛି। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ କଟା ସରିଗଲା ଲଙ୍କା। ଆଉ ବର୍ତ୍ତମାନ ସେପଟେ ମା ଚୁଲି ଲଗେଇଦେଲେଣି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଛାଣିବା। ବହୁତ ମଜା ଲାଗେ ଏ ଜିନିଷଟା। ତ ବର୍ତ୍ତମାନ ଦେଖନ୍ତୁ, ସିରିଏଲ୍ ଦେଖାରେ ସବୁ ବ୍ୟସ୍ତ। ସକାଳୁ ବର୍ତ୍ତମାନ ନା ସକାଳୁ ରାତିରେ ବର୍ତ୍ତମାନ ସିରିଏଲ୍ ଦେଖୁଛନ୍ତି। ଦେଖନ୍ତୁ, ପୁରା ମାନେ ପିଇ ଯାଉଛନ୍ତି ସିରିଏଲ୍କୁ।
କଣ କହିଲୁ?
ଆଉ ଜେଜେମା ଏପଟେ ଶୋଇ ପଡ଼ିଛନ୍ତି।
ସକାଳୁ
ଆଉ କ'ଣ?
ତୁ ଉଠିକି ଆଇଲୁ ବୋଧେ?
ଆଉ ମୁଁ ବର୍ତ୍ତମାନ ଦେଖିବା ପାଇଁ ଆସିଥିଲି। ମୁଁ ଆଣିଛି ଯୋଉ ବଡ଼ ବଡ଼ ଲଙ୍କା ଯୋଉ କାଟୁଥିଲି, ଆଣିଲି ଦେଖୁନୁ।
ହଁ, କଣ କରିବୁ? ବରା କରିବୁ ବୋଧେ?
ଶଙ୍ଖା ଆଉ ଯୋଉ ବଡ଼ ବଡ଼ ଲଙ୍କା ଯୋଉ।
ଲଙ୍କା ବରା, ମୁଁ ସେଇଆ ପା କହୁଛି ମୁଁ।
ଲଙ୍କା ବରା ନୁହେଁ, କ'ଣ କାଶ୍ମୀରୀ।
ଓହୋ, ହଁ।
ଆଉ ଛାଡ଼ନ୍ତୁ, ଦେଖିବା ପଡ଼ିଲେ।
ନା।
ତ ବର୍ତ୍ତମାନ ସବୁ ସିରିଏଲ୍ ଦେଖାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଫାଇନାଲ୍ ଏପଟେ ବର୍ତ୍ତମାନ ବେସନ ଗୋଳା ହେଇଯାଇଛି ଲଙ୍କାରେ। ଆଉ ଏପଟେ ପାମ୍ପଡ଼ ଛଙ୍କା ଚାଲିଛି ଆଉ ଲଙ୍କା ବି ବର୍ତ୍ତମାନ ଛଙ୍କା ହେବ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଲଙ୍କା ହେଇଗଲାଣି ଆଉ ଏପଟେ ଛଙ୍କା ହେଉଛି। ମୁଁ ବଡ଼ ହଉନି କାହିଁକି? ଫୁଲୁ ନାହିଁ, ସୁଧୁ ଛୋଟିଆ ଛୋଟିଆ କଟା ହେଇଛି ବୋଲି। ବର୍ତ୍ତମାନ ଲଙ୍କା ହେଲା, ବର୍ତ୍ତମାନ ଖାଇବା। ପାମ୍ପଡ଼ ସାରିଲା, ବଡ଼ ହଉନାହିଁ ସୁଧୁ। ଚଗେଇଲି ଭାଇ, ଏନା ଲଙ୍କା ସୁଧୁ ଫୁଲୁ ନାହିଁ। ହେଇଗଲାଣି, ନଉନୁ, ଖାଇଦେଇ ଯାଉନୁ। ଖାଇବୁନି ନା? ଗରମ ଗରମ ଖାଇବୁ, ଖାଇଦେଇ ଯା, ଏକାଥରେ ଝାଡ଼ା ପଳେଇବୁ। ପାମ୍ପଡ଼ଟା ପକେଇ ଦିଅନ୍ତୁ, ପକେଇଦେଲୁ ଏଇଟା। ଖାଇଦେ, ଖାଇଦେ। କେମିତି ଲାଗୁଛି ଦେଖନି, କେମିତି ଲାଗୁଛି? ଆଁ? କେମିତି ଲାଗୁଛି? ହଁ, କୋଉ ଭଳିଆ ଲାଗୁଛି?
ଲଙ୍କା ଲାଗେ।
ହୁଁ।
ଲୁଣ ପକେଇ ଦେଇଛୁ ଅଧିକା।
ଫ୍ରେଣ୍ଡସ୍, ଫାଇନାଲ୍ ମୋ ଭାଗରେ ଏତିକି ପଇଲା। ଆଉ ବର୍ତ୍ତମାନ ମୁଁ ଲଙ୍କା ବର୍ତ୍ତମାନ ମା ଛାଣୁଥିଲା, ମୁଁ ଟିକେ ନେଇ ହେଲି। ଗରମ ଗରମ ଟିକେ ଖାଇବା, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଫାର୍ଷ୍ଟ ଟାଇମ୍ ଘରେ ଟ୍ରାଏ ହେଲା। ତ ଓକେ, ଆପଣ ବି ଆଣନ୍ତୁ, ଘରେ ଚାଙ୍କି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଟିକେ ପକୁଡ଼ି ବର୍ତ୍ତମାନ ପଖାଳ ଖାଇ ଦେଇଥାନ୍ତି, ପଖାଳ ଖଣ୍ଡେ। ହଁ, ପକୁଡ଼ି ଫକୁଡ଼ି ବନ୍ଦ ଇଏ ଛାଙ୍କି ଦଉନୁ। କଲା ଆଣିଛି ନାନୀ କଣ କ'ଣ ଆଣିଛି? ପରିବା, ବାଇଗଣ ଆଉ କ'ଣ? ବାଇଗଣ, ଟମାଟୋ ଆଉ କ'ଣ ମୋର ମନେ ନାହିଁ। ହଁ, ପକୁଡ଼ି ଛାଙ୍କି ଦେ, ସେ ଯେଉଁ ଗୁଲେଇ ଗୁଲେଇ କରିବି ଆଳୁଟା କାଟିକି, ଅଧିକା ତେଲ ଟାଣି ଛୋଟ ଛୋଟ ପକୁଡ଼ି ଛାଙ୍କି। ଫାଇନାଲ୍ ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ବର୍ତ୍ତମାନ ଗେଟ୍ ପଡ଼ିଛି ଆଉ ବର୍ତ୍ତମାନ ମୁଁ ରହିଛି। ଦେଖନ୍ତୁ, ମାନେ ଖରା ବି ପ୍ରବଳ ହେଲାଣି। ବର୍ତ୍ତମାନ 50-60 କିଲୋମିଟର ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଦେଖନ୍ତୁ ମାନେ କି ଦୃଶ୍ୟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଥିଲି ବାହାନଗା। ଆଉ ଦେଖିପାରୁଥିବେ ମାନେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମାନେ କୋଉଭଳି ଭାବରେ ସବୁ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ, ମାନେ ପାଣିରେ ସବୁ ବଗି ପଡ଼ିଥିଲା। ଆଉ ଦୀପକ ଭାଇ ବର୍ତ୍ତମାନ ଆସିଛନ୍ତି ନେବା ପାଇଁ। ମାନେ ଭାଇ, ପୁରା ଏପଟଟା ପଡ଼ିଥିଲା ଲାଇନ୍ଟା ବୋଧେ?
ପାଖାପାଖି ସେତେ ବାଟ ପର୍ଯ୍ୟନ୍ତ ପଡ଼ିଥିଲା।
ତ ଦେଖିପାରୁଥିବେ, ମାନେ ଏବେ ସବୁ ଲୋଡ୍ ଚାଲିଛି ପାଣି ଭିତରେ। ଦେଖନ୍ତୁ, ମାନେ ଟୋଟାଲ ସବୁ ପଡ଼ିଛି।
ନା, ଏଇପଟ ଲାଇନରେ ଯେତିକି ପଡ଼ିଥିଲା ତ ଶୁଖିଲା ପଡ଼ିଥିଲା। ସେଇପଟ ଲାଇନରେ ଯୋଉ ବର୍ତ୍ତମାନ କାମ ଚାଲିଛି, ମାନେ ସେଇପଟ ଟୋଟାଲ ପାଣି ଭରିକି ରହିଥିଲା, ତାକୁ ପମ୍ପ
ଏଇଗୁଡ଼ା ବି? ଏଇଗୁଡ଼ା?
ଏପଟକୁ।
ହଁ, ଏଇଟା ପକେଇଛନ୍ତି ନା ଖାଲି?
ପଡ଼ିଥିଲା, ହଁ।
ହୁଁ।
ଡାଇରେକ୍ଟ ଟ୍ରକରେ ଯାଉଛି।
ପୁରା ଛିନଛତ୍ର ନା? ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ମାନେ।
ଏଟା ସବୁ ବଗିରେ ସିଟ୍ କଭର ଗୁଡ଼ା ସବୁ ଖୋଲା ହେଇଛି।
ଦୁନିଆ ବ୍ୟାଗ୍ ଫ୍ୟାଗ୍ ବାହାରିଥିବ ନା? ବ୍ୟାଗ୍ ଫ୍ୟାଗ୍ ସେ ଲୋକଙ୍କର। ଆଉ ବଡି ଥିଲାନି ଟ୍ରେନ୍ ଭିତରେ ନା ବଡି ଆହୁରି ଥିଲା?
ଯାହା ବୁଝିଲି ବଡି।
ଖାଲି ଲୋକଙ୍କ ପର୍ସ, ବ୍ୟାଗ୍, ଚପଲ ଏଇଗୁଡ଼ା। ପଇସା ପତ୍ର ବହୁତ ବାହାରିଛି, କିନ୍ତୁ ସେଗୁଡ଼ା ସବୁ ରସ୍ ହେଇଯାଇଛି, ଉଇ ଖାଇଯାଇଛି।
ତ ଦେଖିପାରୁଥିବେ ମାନେ କିଭଳିଆ ଇଏ, ଏପଟେ ଟ୍ରକରେ ଲୋଡ୍ ଚାଲିଛି, ମାନେ ପୁରା ଅବସ୍ଥା ପୁରା ସିରିୟସ୍। ଆଉ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆସି ହେଇଛନ୍ତି। ଭାଇ, ଏପଟେ ଭଉଣୀ ଘରକୁ ଯାଉଛନ୍ତି ତ?
ସିଏ ଏଠି ଲିଜ୍ ନେଇଛନ୍ତି ଆମ ବେଙ୍ଗଲ, ଯେ ୱେଷ୍ଟ ବେଙ୍ଗଲ।
ଭଉଣୀ ଘରକୁ ଯାଉଥିଲି, ସେଇଥିପାଇଁ ତମକୁ ଟିକେ ଡାକିନି। ଆଉ ଭଉଣୀ ଘରକୁ ଯିବା ପୂର୍ବରୁ ଟିକେ ଦେଖା କରି ପଳେଇମି। ଆଉ ଭଉଣୀ ପଟେ ବୁଲୁଛି। କ'ଣ ଭାଇ, ଏମିତି ହେଇଥିଲା? ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖୁଛି।
ଆପଣଙ୍କର କେତେଟା ଗାଡ଼ିରେ ଲୋଡ୍ ହେଇଗଲା?
ତମେ କୋଉଠି ନେଇଛ?
5-6ଟା ଗାଡ଼ି।
ଦେଖିପାରୁଥିବେ, ମାନେ ଏଠି ଏପଟରେ ମାନେ ପଡ଼ିଛି ସବୁ ଚକ ଫକ, ମାନେ ପୁରା ଛିନଛତର।
ଘର ଭୁଲି ଯାଉଛି ଏଇ ଡେଲି ମନେ ପଡୁଛି, ଡେଲି ଏଇ ବାଟେ ଯାଉଛି।
ହଁ, ଭୁଲି ମାନେ ଟ୍ରେନ୍ ସବୁ ମାନେ ଏଇଭଳିଆ ଯୋଉ ପଡ଼ିଛି ପଡ଼ିଛି, ଖୋଲା ହେଇନାହିଁ। ମାନେ ଦେଖିପାରୁଥିବେ, ଯୋଉ ଆକ୍ସିଡେଣ୍ଟ ହେଇଥିଲା, ମାନେ କୋଉ ଭଳିଆ ସିଚୁଏସନ୍ କହିହେବନି। ମାନେ କେତେ ଲୋକଙ୍କର ଜୀବନ ନେଇଥିଲା ବାହାନଗା। ମାନେ ଏଇଟା ମାନେ ଏ ଜାଗାରେ ଠିଆ ହେଲା ବେଳେ ବି ଡର ଲାଗୁଛି। ମାନେ ଏମିତି ଦେଖିପାରୁଥିବେ, ମାନେ ପୁରା ଛିନଛତ୍ର ହେଇକି ବର୍ତ୍ତମାନ ପଡ଼ିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମାନେ ପୁରା ବଗି ଗୁଡ଼ା ସବୁ ଖୋଲା ଚାଲିଛି, ଏପଟେ କାମ ଚାଲିଛି। ଦେଖନ୍ତୁ, ଭାଇମାନେ ସବୁ ପୁରା କାମରେ ପୁରା ଲାଗି ପଡ଼ିଛନ୍ତି। ମାନେ ଏତେ ବଡ଼ ଆକ୍ସିଡେଣ୍ଟ, କ'ଣ କହିବା ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ କେମିତି ବଗି ଉପରେ ବଗି ସବୁ ଚଢ଼ିକି ସବୁ ପଡ଼ିଛି। ମାନେ ଏଇଟା ପୁରା ପାଣି ଭିତରେ ପ୍ରଶାନ୍ତ ହେଇ ପଡ଼ିଥିଲା।
ପାଣି ଥିଲା, ମଟର ଲଗେଇକି ସବୁ ଶୁଖଉଛନ୍ତି, ଦେଇ କାଢୁଛନ୍ତି।
ଓହୋ। ଏ ଭାଇ।
ସଫା ହେଇଗଲେ ଭଲ ଲାଗିବ ସଫା।
ଦେଖିପାରୁଥିବେ କେମିତି ଛିନଛତ୍ର ହେଇ ବର୍ତ୍ତମାନ ପଡ଼ିଛି ସବୁ ବଗି। ମାନେ ଦେଖିଲା ବେଳୁ କ'ଣ ଆଉ କହିବା, ମାନେ ଏତେ ଲୋକଙ୍କର ଜୀବନ ଯାଇଥିଲା ଏଇ ଜାଗାରେ।
ତୁ ତ ସେଦିନ ରାତିରେ ଦେଖିଥିଲୁ, ରାତିକାର ଘଟଣା।
ମୁଁ ପାଗଳ ହେଇଯାଇଥାନ୍ତି। ତମେ ତ ରାତିରେ ତ ପୁରା ଥିଲ ନା?
8 ଦିନ ଖାଇନାହିଁ ହବେ, ଆମକୁ ଛାଡ଼ିଲେନି। ଆମେ ଆସିଥିଲେ ନା, ସେ କହିଲେ ଆଗେ ହସ୍ପିଟାଲର କାମ କର। ସେ ହସ୍ପିଟାଲର ଲୋକଙ୍କୁ ସବୁ ଏଇଠି ଟେକି ଟେକି ନେଇ ମାନେ ଭଲ ଲାଗିଲାନି।
ଦେଖିପାରୁଥିବେ, ମାନେ କ'ଣ ଆଉ କହିବା, ମାନେ ପ୍ରଶାନ୍ତ ଯେହେତୁ ଥିଲେ ସ୍ପଟରେ, ସେ ଜାଣିଥିବେ ମାନେ ସେଦିନ ରାତିର ମାନେ ଘଟଣା କ'ଣ ଥିଲା।
ରାତିର ଘଟଣା ଭୁଲି ହବନି।
ମାନେ ୱାର୍ଲଡରେ ଫେମସ୍।
ଆଉ ଆଜି ପର୍ଯ୍ୟନ୍ତ ବି ଆମେ ଭୁଲି ପାରୁନୁ, କାହିଁକିନା ଯେତେବେଳେ ବାଲେଶ୍ୱର ଗଲା ବେଳକୁ କି ଯେଉଁଠି ଗଲା ବେଳକୁ, ଜାଗା ଦେଖିଲା ବେଳକୁ ମନେ ପଡ଼ିଯାଉଛି ସେଇ ଜୁନ୍ 2 ତାରିଖ କଥା।
ମାନେ ସତ କଥା, ମାନେ ମାନେ ଦେଖିପାରୁଥିବେ ପୁରା ମାନେ ଏପଟ ସେପଟ ପୁରା ଛିନଛତ୍ର ହେଇ ସବୁ ପଡ଼ିଛି। ମାନେ ଏମିତି ସିଚୁଏସନ୍ ଏପଟେ ବି ପଡ଼ିଥିଲା ବୋଧେ। ଏ ଏ
ପୁରା ଥିଲାନି କିଛି, ପୁରା ଅବସ୍ଥା। ମାସେ ବି ପୁରା ଏପଟେ ବନ୍ଦ ହେଇଥିଲା। ଆମେ ପୁଣି ସେପଟେ ବୁଲି ବୁଲି ଯାଉଥିଲୁ, ଟୋଟାଲ ବନ୍ଦ ଥିଲା। ଆଉ ଏବେ ଏଇଟା ସବୁ ମାନେ ପାଣି ଥିଲା ବୋଲି ମଟର ଲଗେଇ ସବୁ ତାକୁ ଶୁଖଉଛନ୍ତି।
ଦେଖିପାରୁଥିବେ, ମାନେ ପୁରା ମାନେ ଛାରଖାର ହେଇଯାଇଛି ମାନେ। କଣ ବାହାରିଛି ବୋଧେ ଗାଡ଼ିରୁ? ତ ଦେଖିପାରୁଥିବେ, ଟ୍ରେନ୍ ଏସବୁ ଥିଲା ସବୁ ମାନେ ବିକ୍ରି କରିବା ପାଇଁ ଯୋଉ ଆସନ୍ତି।
ଏଗୁଡ଼ା ସବୁ ଯେ ବିକ୍ରି କରନ୍ତି ଗୁଟକା ବାହାର ଇଏ ସବୁ କ'ଣ।
ପଡ଼ିଥିଲା।
ଏ କୁରକୁରି ଜରି, ବ୍ୟାଗ, ସେ ଆମେ ଆଉଥରେ ଆସିଥିଲେ ଯୋଉ ଦୀପ, ବ୍ୟାଗ, କୁରକୁରି ଜରି ଆଉ ସେଟା ସବୁ ଯେ ଦିଅନ୍ତି ନା ଟ୍ରେନରେ ଖାଇବା ପାଇଁ।
ମାନେ କହିବା, ଦେଖ ଭାଇ, ଜୁତା ଏପଟେ ଜୁତା ବାହାରିକି ମାନେ ପଡ଼ିଛି। ଜୁତାର ଅବସ୍ଥା ନାହିଁ, ତାହେଲେ ମଣିଷର କ'ଣ ଅବସ୍ଥା ଥିବ?
ଯୋଉ ସେତେବେଳେ ଗୋଟେ ଗୋଟେ ମଣିଷକୁ ଦେଖିଥିଲେ ତୁ ଚିହ୍ନି ପାରନ୍ତୁନି।
ନା ଲୋ, ମାନେ ଭାଇ, ମାନେ ପାଣି ଫାଣିରେ ଯୋଉ ଅବସ୍ଥା।
ଏଇପଟ ସାଇଡଟା ଟୋଟାଲ ପାଣି ଥିଲା।
କଷ୍ଟରେ ମରିଥିବ ଲୋକ।
ଏଇପଟ ସାଇଡଟା ପାଣି ଥିଲା ନା, ପାଣି ଭିତରେ ବଗି ଗୁଡାକ ପଡ଼ିଥିଲା, ପାଣି ଗୁଡାକ ଶୁଖା ହେଇକି।
ଦେଖୁନି, ମାନେ ଦେଖିପାରୁଥିବେ, ମାନେ ଖାଲି ଜୁତା, ମାନେ ଖାଲି ଜୁତା, ମାନେ ସବୁ ଅବସ୍ଥା ମାନେ କେତେ ସାଂଘାତିକ ଥିବ ଏଇଠୁ ଭାବି ପାରୁଥିବେ। ପ୍ରଶାନ୍ତ ଭାଇ, ରାତିରେ ତ ଯିବା ପାଇଁ ଭାରି ଡର ଲାଗୁଥିବ ଏଠି ଏପଟେ।
ରାତିର ଆମେ ଯେତେବେଳେ ବେଶୀ ରାତିରେ ତ ଆମେ ଆଉ ଯାଉନୁ।
ମୁଁ ଆସିବିନି।
ଆମେ ଦୁରିଆ ଲୋକ ହେଇକି ଏର ଡରୁଛୁ, ପାଖ ଲୋକ ତାହେଲେ କେତେ ଡରୁଛୁ।
ପାଖ ଲୋକ ନା, ପାଖ ଲୋକ କହୁଛନ୍ତି, ଦି ତିନି ଜଣ ଫୋନ କରିଥିଲି, କହୁଛନ୍ତି ଖାଲି ଆବାଜ ଲାଗୁଛି ଆଉ ମାନେ ମନରେ ଗୋଟେ ଭୟ ରହିଯାଇଛି।
କମ ଲୋକ ମରିଛନ୍ତି।
କମ ଲୋକ କିନ୍ତୁ ଡରୁଛନ୍ତି ପ୍ରବଳ।
ସନ୍ଧ୍ୟାବେଳେ ଆସିପାରିବୁନି ଏପଟେ ବାଟେ।
ଆମେ ସନ୍ଧ୍ୟାବେଳେ ଆସୁନି, ଆମେ ସେ 6ଟା 7ଟା ବେଳକୁ ପଳଉଛୁ।
ବହୁତ ଲୋକ ମରିଛନ୍ତି।
ସେଇଠି ଯାଇଥିଲୁ ସ୍କୁଲ ଘର, ମୁଁ ସବୁ ଗଣି ପାରିଲିନି।
ମାନେ ଏଠୁ ଆମ ଗୋପାଳପୁର ମିନିମମ୍ ମରିଥିଲେ 100 ଜଣ ଉପରେ। ଆମେ ନିଜେ ଟେକିକି ଫିଙ୍ଗିଛେ ସେ ଗାଡ଼ି ଭିତରକୁ। ମାନେ ଏଇର ସବୁ ଗୋଟେ ଥାକ ମରା ହେଲା। ମାନେ ମଣିଷକୁ ମାନେ ମୁଁ ସେଇଠି ଦେଖିକି ପୁଣି ମଣିଷ ଆମ ଜୀବନ କିଛି ନୁହେଁ, ସାଙ୍ଗେ ସାଙ୍ଗେ ବଞ୍ଚିଛେ।
କିଛି ନାହିଁ, ଖାଲି ସବୁ ମୋର କହିକି କେହି କାହାର କିଛି ନେଇକି ଯାଇପାରିବେନି।
ଆଜି ବଞ୍ଚିଛେ। ନା, ଏତେ ଟଙ୍କା ପଇସା ଘର ଦ୍ୱାର ସବୁ ସିନା ଆମେ କରିଦେଇଛେ, କିନ୍ତୁ କିଛି ନବାନି।
ଦେଖ, ଏଇ ଜାଗାରେ ହଜାର ହଜାର ଲୋକ ଯାଇଛନ୍ତି, କହିବ କଣ କିଛି ମାନେ ସବୁ ମୋର ମୋର କହି କିଛି ଲାଭ ନାହିଁ।
ଆରେ ସେପାରେ
ଆଜି ଅଛନ୍ତି, କାଲି ଥିବେନି।
କଣ?
ଦେଖିପାରୁଥିବେ, ମାନେ ଏପଟ ଏରିଆ ହିଁ ମାନେ ପୁରା ଛିନ୍ନ ହେଇଯାଇଛି, ନାହିଁ ଅବସ୍ଥାରେ ନାହିଁ। ଦେଖ, ବିଲ ଫିଲ ଚାରିଆଡ଼େ ଖାଲି ବଗିର ଇଏ ସବୁ ପଡ଼ିଛି।
ଯିବା।
ବର୍ତ୍ତମାନ ଟିକେ ଭଉଣୀ ଘରକୁ ଯିବି। ସେଟା ଭଉଣୀ ଘର ଆପଣମାନେ ତ, ମୁଁ ତ କେବେ ଯାଇନି ଭଉଣୀ ଘର, ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନେ ବି କନଫ୍ୟୁଜ୍ ଥିବେ ଭଉଣୀ ଘରଟା କୋଉଠି ଆସେ।
ମତେ ଟିକେ ଦେଖେଇବୁ ନବୁ ନା?
ତମେ ଯିବ, ତମ କାମ ତମେ ଯିବ ନା?
ହଁ, ବାଲେଶ୍ୱର ଯାଇଛନ୍ତି, ଟିକେ ଯିବା ତ ମୁଁ
ବର୍ତ୍ତମାନ ପ୍ରଶାନ୍ତ ବି ମୋ ସହିତ ଯିବେ, ତାଙ୍କ ଘର ପାଖରେ ଯେହେତୁ ଭଉଣୀ ଘର, ମାନେ ତାଙ୍କ ଘର ପାଖରୁ ସେ ପାଖାପାଖି, ସେ ବି ମୋ ସହିତ ଯିବେ।
ସିଏ ମତେ କହିନାହିଁ।
0 ମିଟର।
ତମେ ବି ଦେଖିକି ଖୁସି ହେଇଯିବ।
ଓକେ।
ହଁ, ଆମେ ସେତେ ମତେ ଅପେକ୍ଷା କରନ୍ତୁ, ଆମେ ଯାଇକି ତା ଭଉଣୀ ଘରେ ପହଞ୍ଚିବୁ।
ଓକେ, ଚାଲନ୍ତୁ।
ଏଇଠି ଦେଖିଛ।
ଫାଇନାଲି ହେପି ଭାଇ
ଫାଇନାଲି ଏଇଠି ଆସିଲୁ ପ୍ରଶାନ୍ତ ଭାଇ ଘରୁ। ପ୍ରଶାନ୍ତ ଭାଇ ଘରୁ ହେଇକି ତାପରେ ଭଉଣୀ ଘରକୁ ଯିବା।
କି ପ୍ରଶାନ୍ତ ଭାଇଙ୍କ ଘରୁ? ଏଇଠି।